ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ା ରାସ୍ତା ପାଲଟିଛି ମରଣଯନ୍ତା। ନବରଙ୍ଗପୁର ଜିଲ୍ଲାରେ ଲଗାତାର ବର୍ଷା ହେବା ଯୋଗୁଁ ନବରଙ୍ଗପୁରରୁ ମାଳିଗୁଡ଼ା ଯିବା ରାସ୍ତାରେ ବଡ଼ ବଡ଼ ଗଭୀର ଗାତ ଗୁଡ଼ିକ ହୋଇଛି। ରାସ୍ତାର ମଝିରେ ଗଭୀର ଗାତ ହୋଇଥିବାରୁ ଗାଡ଼ି ଚଳାଇବା କଷ୍ଟକର ହେଉଛି। ଏବଂ ବର୍ଷା ଯୋଗୁଁ ଏହି ରାସ୍ତା ଧୋଇ ହୋଇଯାଉଛି। ଏ ଗାଁ ଦେଇ ଦିନକୁ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଓ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଦେଇ ଅନେକ ସରକାରୀ ବାବୁମାନେ ବି ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ନଜରକୁ ଆସୁନାହିଁ। ସବୁ ଦେଖି ବି ଅନ୍ଧ। ସୂଚନା ଅନୁଯାୟୀ କିଛି ଦିନ ତଳେ ନୂଆଗଡ଼ ଗାଁ ଦୁଇ ଜଣ ବ୍ୟକ୍ତି ଏ ଗାତ ଭିତରେ ପଡ଼ିଥିଲେ ଓ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ମାଳିଗୁଡ଼ା ଗ୍ରାମର ଅନେକ ଲୋକମାନେ ଏ ଗାତରେ ପଡ଼ି କାହାର ହାତ ଖଣ୍ଡିଆ ତ କାହାର ଗୋଡ଼ ଖଣ୍ଡିଆ ହେଉଛି। ବ୍ଲକ ପ୍ରଶାସନ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀ ଏହି ରାସ୍ତାର ତୁରନ୍ତ ପଦକ୍ଷେପ ନେବା ପାଇଁ ମାଳିଗୁଡ଼ା ଗ୍ରାମବାସୀ ଦାବି କରିଛନ୍ତି। ଏହି ରାସ୍ତାର ମରାମତି ଯଥାଶୀଘ୍ର ନକଲେ ରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି ମାଳିଗୁଡ଼ା ଗ୍ରାମବାସୀ। ତେବେ ଏନେଇ ଆରଡି ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।